ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ କରିଲେ ଆଉ ପୋଲିସ ହାତରେ ଧରାପଡ଼ିଲେ। ସୂଚନା ରହିଛି, କପ୍ତିପଦା ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଥିଲା। ତେବେ ଘଟଣା ଘଟିବାର 2 ଦିନ ପରେ ପୁଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଗିରଫ ହୋଇଥିବା 3 ଅଭିଯୁକ୍ତ ହେଉଛନ୍ତି କପ୍ତିପଦା ଅଞ୍ଚଳର ଆକାଶ ନାୟକ, ମାନସ କୁମାର ପୁହାଣ ଓ ରଜତ କୁମାର ମହାନ୍ତି। ତେବେ ଏହି 3 ଜଣଙ୍କୁ ପୁଲିସ ଗିରଫ କରି ଏବେ ପଚରାଉଚରା ଜାରି ରଖିଛି।
କପ୍ତିପଦା ଥାନା 134/2025 କେସ୍ ରେଜିଷ୍ଟ୍ରେସନ ରୁଜୁ ହେଇଛି ଆଉ କେସ୍ ତଦନ୍ତ ଚାଲିଛି। ଏଥିରେ 15 ନେମ୍ଡ ଏଫଆଇଆର୍, ତା ସହିତ ଅଲଗା ଆସାମୀ ଇନଭଲ୍ଭ ଅଛନ୍ତି ଆଉ ତଦନ୍ତ ଚାଲିଛି। ତଦନ୍ତରେ କଣ୍ଟିନ୍ୟୁଅସ୍ ରେଡ୍ ଚାଲିଛି। ତୁରନ୍ତ ଅଲଗା ଆସାମୀମାନଙ୍କୁ ଧରାହେବେ ଆଉ ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେବ।
ତେବେ ଗିରଫ 3 ଜଣ ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ କରୁଥିବା ମାଫିଆ। 15ରୁ ଅଧିକ ମାଫିଆ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ କରିଥିବା ବେଳେ ପୁଲିସ ଏବେ ସୁଦ୍ଧା 3 ଜଣ ଆକ୍ରମଣକାରୀଙ୍କୁ ଧରିପାରିଛି। ତେବେ ତଦନ୍ତ ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ବି ଗିରଫ କରାଯିବ ବୋଲି ପୁଲିସ ସୂଚନା ଦେଇଛି। ତେବେ ଅନ୍ୟ ଅଭିଯୁକ୍ତମାନେ କେଉଁଆଡ଼େ ଫେରାର ହୋଇଛନ୍ତି, ତାକୁ ନେଇ ଏବେ ଖୋଳତାଡ଼ କରୁଛି ପୁଲିସ। ତେବେ ସେମାନଙ୍କ ପାଖରେ ପୁଲିସ କାହିଁକି ପହଞ୍ଚି ପାରୁନାହିଁ ବୋଲି ଏବେ ଉଠିଛି ପ୍ରଶ୍ନ। କିନ୍ତୁ ପୁଲିସ ପକ୍ଷରୁ କୁହାଯାଇଛି, ଖୁବ୍ ଶୀଘ୍ର ବାକି ଅଭିଯୁକ୍ତଙ୍କୁ ବି ଧରାଯିବ ଆଉ ସମସ୍ତଙ୍କୁ ହେଫାଜତରେ ନିଆଯିବ। ତେବେ ତହସିଲଦାରଙ୍କୁ କାହିଁକି ଆକ୍ରମଣ କରିଛନ୍ତି, ତାହାର କାରଣ ବି ଖୋଜୁଛି ପୁଲିସ, ଯାହାର ସତ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ତେବେ ଏମାନଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ହିଁ ଅପେକ୍ଷା। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।